ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର କମ୍ପାନୀ ଆସିଛି କେନ୍ଦୁଝର ଜିଲ୍ଲା ଉଖୁଣ୍ଡାକେ। ଇନେ ଆମେ 6 ମାସ ତଳେ ଗୋଟେ ମେସିନ୍ ଦେଇଥିଲୁ। ତାଙ୍କର ପ୍ରୋବ୍ଲେମ୍ ଥିଲା, ସେ ଆମ ସାଙ୍ଗେ ଯୋଗାଯୋଗ କରିକି ଫୋନ୍ କରିଥିଲେ ଆମକୁ ଆଉ ଆମେ ଆସିଛୁ। ଚାଲୁନ୍ ଦେଖନ୍ତୁ ଆମର ମେସିନ୍ରେ କାଣା ପ୍ରୋବ୍ଲେମ୍ ଅଛି। ଭିଡ଼ିଓକେ ଏଣ୍ଡ ତକ ଦେଖବାର୍ ଲାଗି ସମସ୍ତଙ୍କୁ ଅନୁରୋଧ। ଆଉ ୟୁଟ୍ୟୁବରେ ସୁଗନ୍ଧରାଜ ଅଗରବତୀ ସର୍ଚ୍ଚ କରୁନ୍, ଚ୍ୟାନେଲକେ ଆମର ସବସ୍କ୍ରାଇବ୍ କରୁନ୍, ପ୍ରତ୍ୟେକ ଭିଡ଼ିଓ ଦେଖୁନ୍ ଯେ ଆମର ଏସ୍ରାଜ ଅଗରବତୀ ଧୂପକାଠି ମେସିନ୍ ଦେଇକିରି କେନ୍ତା ସର୍ଭିସ୍ ଦଉଛେ ଲୋକଙ୍କୁ ଆଉ କେନ୍ତା ବାଇବ୍ୟାକ୍ର ଫ୍ୟାସିଲିଟି ଠିକଠାକ ଦଉଛେ ନାହିଁ, ପ୍ରପରଲି ଟ୍ରେନିଂ ଦଉଛେ ନାହିଁ। ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ଆଉ ଆମର ସାଙ୍ଗେ ଜଡ଼ିତ ରହିବା ଲାଗି ତଲେ ଦେଇଥିବା ନମ୍ବରକେ ଯୋଗାଯୋଗ କରୁନ୍। ଆପଣମାନେ ଡିଟେଲ ଭିଡ଼ିଓ ସବୁ ଦେଖୁନ୍ ଆଉ ଜାଣିପାରିବେ ଯେ ଆମର କମ୍ପାନୀ ଠିକ୍ ସର୍ଭିସ୍ ଦଉଛି କି ନାହିଁ, ଏଇ ଲୋକଙ୍କୁ ମାନେ ଅସୁବିଧାର ସମ୍ମୁଖୀନ କରୁଛି, ଆପଣ ଜାଣିପାରିବେ ଭିଡ଼ିଓ ଅନ୍ତ।
I always remember that cold December. Heart beats hard when you held on to me. Why'd we let go if we still remember?
ଆମେ ଦେଖିଲୁ ତାଙ୍କର ମାନେ ପୁସ୍ ବଟନ୍ ଯେନ୍ ମୋଟର ଅନ୍ କଲେ ପୁସ୍ ବଟନ୍ ଥିସି ତାଙ୍କର, ସେଟା ଖରାପ ହେଇଯାଇଛି। ସେଟା ଆମେ ନୂଆ ଆଣିଥିଲୁ, ଚେଞ୍ଜ କଲୁ। ଆଉ ତାଙ୍କ ଅଟୋ ଫିଡରରେ ରେଗୁଲେଟରର ପ୍ରୋବ୍ଲେମ୍ ବି ଅଛି, ସେଟା ଦେଖି ସାରିଲୁ, ସେଟା ବି କାମ କଲୁ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ତାଙ୍କର ମସଲା ବି ବହୁତ ମାନେ ଆକ୍ଚୁଆଲି ବହୁତ ମାନେ ସଫା କରିକି ଯେନ୍ଟାକି ମସଲା ରଖି ଦଉଛନ୍। ବହୁତ ଲୋକ ଏଇ ଜିନିଷ ଜାଣି ନା ପାରେ। ଆମେ ବତଉଛୁ, ଟ୍ରେନିଂ ଦେବା, ବାର ବାର ସେ ଭୁଲ ମାନ କରୁଛନ୍, ଜାଣି ନା ପାରିଲେ ଫଳରେ ବାଲ୍ଟି ସବୁ ଜିନିଷ ଜାମ୍ ରହୁଛି, ଫୁଲବାଲି, ଫରଫରି, ପିଷ୍ଟନ ରଡ୍ ଜାମ୍ ହେଇଯାଉଛି। ଏସବୁ ଜିନିଷ ମସଲା ଯେତେବେଳେ ବି ଆପଣ କାମ ବନ୍ଦ କରିବେ, ମସଲା ସଫା କରୁନ୍। ରିକ୍ୱେଷ୍ଟ ସମସ୍ତଙ୍କୁ। ଦେଖୁନ୍, ଗୋଟେ ସାଇଡ୍ ପ୍ରେସର ବଢ଼ିଛେ, ଗୋଟେ ସାଇଡ୍ କମିଛେ, କେନ୍ତା ସବୁ ପ୍ରୋବ୍ଲେମ୍ ମାନେ କ୍ରିଏଟ୍ କରୁଛେ। ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ସର୍ଟ ଆଉଟ୍ କରମୁ, ମେସିନ୍ ଚଲାମୁ ଆଉ ଏନୁ ଯିମୁ। ଆପଣ ଭିଡ଼ିଓ ଏଣ୍ଡ ତକ ଦେଖୁନ୍, ସବୁ ଜିନିଷ ଜାଣିପାରିବେ।
Big plan. Just like lightning strike in the sky, I saw you there, but then you fade from sight. Still hold on to that picture in my mind. Heart beats hard when you held on to me. Why'd we
ଇ ପ୍ରୋବ୍ଲେମ୍ ମାନେ ପ୍ରାୟ ଜାଗାରେ ରହୁଛି। ମସଲା ଛାଡ଼ି ଦେଉଛନ୍ତି ବାଲ୍ଟି ଭିତରେ, ପଳେଇ ଯାଉଛନ୍, କରେଣ୍ଟ ପଲାଲା ମେସିନ୍। ସମସ୍ତଙ୍କୁ ଆମେ ସଫା କଲେ ବତାଉଛୁ, ଭଲ କରି ସଫା କରିବ, ମେଣ୍ଟେନାନ୍ସ କରିବ, କେହି ବି ସେ କାମ ନାଇଁ କରୁନ୍, ଯାହାଫଳରେ ଆମକୁ ପ୍ରଡକ୍ସନ୍ ବାହାରୁଛି। ଦେଖୁନ୍, ଫାଇନାଲି ଫିଟିଂ ହେଇଗଲା ସବୁ ଜିନିଷ। ଦେଖୁନ୍, ଆମେ କେତେ ସଫା କରିଛୁ। ଆଉ ଦେଖୁନ୍, ପ୍ରେସର ବଲ୍ ତାଙ୍କର ଏପଟ ସେପଟ ହେଇଥିଲା, ସେଟା ଫିଟିଂ କରି ଆଉ ଦେନ୍ ଅଟୋ ଫିଡର ତାଙ୍କର ଯେନ୍ ପ୍ରୋବ୍ଲେମ୍ ରହୁଥିଲା, ଅଟୋ ଫିଡର ରେଗୁଲେଟର ଯାହା ଡାଉନ୍ ହେଇଥିଲା, ଚାଲୁନ୍ ଏବେ ତାଙ୍କର ମସଲା
ପାଣି ତମେ ଦଉଥିଲ, ତମେ ଜାଣିଥିବ ନା।
ଦେଖୁନ୍ କାଣା ହଉଛି, ପୁରା ପ୍ରଡକ୍ସନ୍ ଦେଖିକି। ବର୍ତ୍ତମାନ ତାଙ୍କ ପ୍ରେସର ଆଡ଼ଜଷ୍ଟ କର୍ମା, କାଁରି ଆମେ ଯେତେବେଳେ ଫିଟିଂ କରିଥିଲୁ ପୁରା ପ୍ରେସର କମେଇ ଦେଇଥିଲୁ। ଦୁହି କଲା ନଟ୍ ଯେନ୍ଟାକି ସଟର not କହିସନ୍ ଢିଲା କରାହେଲା, ତାପରେ ପ୍ରେସର ବଢ଼ ହେଲା ପରେ ଦେନ୍ ଟାଇଟ୍ କରାହେଲା। ଦେନ୍ ମସଲା ପକେଇକି ଫେର୍ ଚେକ୍ କରାହେବା। ଏଇଟା ଫାଇନାଲ୍ ଟାଇଟ୍ ନୁହେଁ। ମସଲା ପକେଇକି ଚେକ୍ କରିକି ତାପରେ କାଠି ଫିକା ହେବା, କାଠି ଯେନ୍ଟାକି ଆମର ହାତେ ଫିଙ୍ଗା ହେବା, ପ୍ରଡକ୍ସନ୍ କରାହେବା। ଯେତ୍କି ଲେଭେଲର କାଠିଟା ପଡ଼ବା ଆଡ଼ଜଷ୍ଟ କରି ଫାଇନାଲି ରଖାହେବା। ଏଇ ଜିନିଷ ମାନେ ପ୍ରତ୍ୟେକ ଲୋକ ଜାନବାକେ ଚେଷ୍ଟା କରୁନ୍। ଆଉ A to Z ଆମେ ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛୁ। ଆଉ ଯେନ୍ ମେସିନ୍ ଇନଷ୍ଟଲ୍ ହଉଛି ପ୍ରାୟ ପ୍ରାକ୍ଟିକାଲ ହିସାବରେ ବତଉଛୁ, A to Z ବତଉଛୁ। ଫେର୍ ବି କଷ୍ଟମର ଭୁଲି ଯାଉଛନ୍ ଆଉ ଯେନ୍ଟାକି ଏପଟ ସେପଟ କରୁଛନ୍, ଯାହା ଫଳରେ ଆମକୁ ହଇରାଣ ହେବାକେ ପଡ଼ୁଛି। ତେଣୁକରି ପ୍ରତ୍ୟେକ ଜିନିଷ ଭିଡ଼ିଓ ମାଧ୍ୟମରେ ଜଣାହେଉଛି, ଆପଣ ଦେଖୁନ୍ ଭିଡ଼ିଓ ବି। ଆଉ ଯେତେବେଳେ ଯେନେ ତ ମେସିନ୍ ପ୍ରଡକ୍ସନ୍ ହେବ ଦେଖୁନ୍। ଦେଖୁନ୍, ବର୍ତ୍ତମାନ ତାଙ୍କ ପ୍ରଡକ୍ସନ୍ ଚାଲିଲା।
ବଢ଼ିଆ ଚାଲିବ ହେଲା।
ଚାଲୁନ୍ ଦେଖମା।
ଲାଇନିଂ ଟିକେ ଉପରିଆ ରଖିବ ହେଲା। ହଁ, ଏଇଟା ହେଲା। ଭଙ୍ଗା ବୁଝିଲ ନା?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆସିଛୁ କେନ୍ଦୁଝର ଏସ୍ରାଜ ଅଗରବତୀ କମ୍ପାନୀ। ଏଇଟା ଆମର ଉଖୁଣ୍ଡାରେ ଗୋଟେ ମେସିନ୍ ଦିଆହେଇଥିଲା। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ବହୁତ କିଛି ଥିଲା। ତାଙ୍କର ଅଟୋ ଫିଡର ସୁଇଚ୍ ପ୍ରୋବ୍ଲେମ୍ ରହୁଥିଲା ଆଉ ପୁସ୍ ବଟନ୍ ସୁଇଚ୍ ତାଙ୍କର କାମ ନାଇଁ ଦଉଥିଲା, ଯାହାଫଳରେ କି ଆମେ ଆସିଛୁ। ଆଉ ପ୍ରେସର ବଲ୍ ସେମାନେ କେମିତି ବସେଇଥିଲେ, ଗୋଟେ ବଲ୍ ଗୋଟେ ସାଙ୍ଗେ ପ୍ରେସର ବଲ୍ ଥିଲା, ଯେନ୍ ଆମେ ଖୋଲିକି ପୁରା ସର୍ଭିସିଂ କରିକି ନାଇଁ କାମ ସର୍ଭିସିଂ କରି A to Z ବସେ। ଆମର ଟିକେ ପ୍ରୋବ୍ଲେମ୍ ଆମର ଥିଲା ଯେ 15 ଦିନ, 10 ଦିନ, 15 ଦିନ ଲେଟ୍ ହେଇଥିଲା ମେଡ଼ିକାଲ ପ୍ରୋବ୍ଲେମ୍। ଆଜି କିନ୍ତୁ ଆମେ ଆସିକି ଭାଇକୁ ଆମେ ମେସିନ୍ ଦେଇଥିଲୁ। ଆଉ ଆମେ ଯେନ୍ ଆଜି କାମଟା କଲୁ ସାଟିସ୍ଫାକ୍ସନ୍ ଅଛନ୍ତି ନାଇଁ? ଆଉ ମେନ୍ କଥା ହେଲା ଗୋଟେ ଜିନିଷ ଆଜ୍ଞା, ମସଲା ଗୁଲାବାର ପହଲା
ଯେନ୍ମାନେ ବି ମେସିନ୍ ଅପରେଟ୍ କରୁଛନ୍, ଟିକେ ଧ୍ୟାନ ଦଉନ୍, କାହିଁକି ମସଲା ପାଣି ଭାଗ ମାପ ଏପଟ ସେପଟ ଆମେ ହେଥିଲାଗି ଘଣ୍ଟେ ଦେଢ଼ ଘଣ୍ଟା ହଉଛି। କାରଣ ନୂଆ କମ୍ପାନୀ ପାଉଡର ମୁଁ ମଗେଇଥିଲି ଆଉ ଦେଇଥିଲି ତାଙ୍କୁ ଯେ ପ୍ରୋବ୍ଲେମ୍, ଆମ ମସଲା ପାଣି ମାତ୍ରା ଅଧିକା ହେଲା ବେଲେ ପ୍ରୋବ୍ଲେମ୍ ହେଲା। ପାଣି ଟିକେ ହେନ୍ତେ ବି କ୍ଲାଇମେଟ୍ ଲାଗି ପାଣି ଖାଉଛି। ଆଉ ତେଣୁକରି ଆଉ ଗୋଟେ ଜିନିଷ, ଯେନ୍ମାନେ ଅପରେଟ୍ କରୁଛନ୍ତି ଟିକେ ବାଲ୍ଟି ଭିତରେ ନିଟ୍ ଆଣ୍ଡ କ୍ଲିନ୍ ସଫା କରି ମେସିନ୍ ରଖୁନ୍, ଯାହାଫଳରେ ତାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଥିଲା, ଜାମ୍ ହଉଥିଲା। ଏସବୁ ଜିନିଷ ଟିକେ ହେଥିଲାଗି ମେସିନ୍ ନିଟ୍ ଆଣ୍ଡ କ୍ଲିନ୍ କରି ପୋଛବେ ହେଲା, ନୋଟ୍ ଇନେ ପଡ଼ିଯିବା ଆପଣଙ୍କୁ। ଆଉ ସବୁ ଜିନିଷ ଟିକେ ଅପରେଟ୍ ଯେନ୍ମାନେ ନିଜେ କରୁଛନ୍ ମେସିନ୍, ଭଲ୍ କରି ସାଫ ସୁତୁରା କରି କାମ କରୁନ୍, ଦେନ୍ ମେସିନ୍ ଆପଣଙ୍କର ବହୁତ ବଢ଼ିଆ ଚାଲବା ଆଉ ଭଲ୍ ବି ଠିକ୍ ଭାବେ ଚାଲବା। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା ସମସ୍ତଙ୍କୁ ଆଉ ଥରେ ବି। ଆଉ ଆମେ ଆପଣ ମେସିନ୍ ଆଜି ଯେନ୍ ସଫା କରୁ ଭାଇ, ଆପଣ ସନ୍ତୁଷ୍ଟ ନୁହେଁ?
ଆଜ୍ଞା।
ଆଉ ଯେକୌଣସି ପ୍ରୋବ୍ଲେମ୍ ହେବ ଆମକୁ ଫୋନ୍ କରିବେ, ସାଫ ସୁତୁରା କରବା ଆପଣଙ୍କର କାମ। ଯେତେ ମେସିନ୍ ଆପଣ ଅପରେଟ୍ କରିବେ, ଆମକୁ ମେସିନ୍ ସବୁବେଳେ ଟାଇମ୍ ଲାଗିବ। ତେଣୁ ଆପଣ ଜିନିଷ ଏ ଟୁ ଜେଡ୍ ବତାମୁ, ଯେକୌଣସି ପ୍ରୋବ୍ଲେମ୍ ହେଲା ଆପଣ